ଆମର ଉଦ୍ଦେଶ୍ୟ ହେଉଛି ଯେପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି, ଯୌତିକ ଗଛ ଅଛି ତାର ଗୋଟିଏ ପତ୍ର କାଟିବେ ନାହିଁ, ଯୌତିକ ଗଛ କାଟିଛନ୍ତି ତାର 100 ଗୁଣା ଗଛ ଲଗାଇ ଏକ ଉଦ୍ୟାନ ସୃଷ୍ଟି କରିବେ। ଏବଂ ଦେଖନ୍ତୁ ଆପଣ କେତେ ମାଟି ଏଠୁ ତଡ଼ା ହେଇକି ଯାଇଛି, କୌଣସି ପ୍ଲାନିଂ ନାହିଁ ବା ନିଅଁ ଖୋଳା ପାଇଁ ନୁହେଁ, ଏ ରାତି ମାଟିରେ ମାଟି ରାତିରେ ବିକ୍ରି କରାଯାଉଛି। ସେଇ ଦୃଷ୍ଟିକୋଣରୁ ଇଲେକ୍ଟ୍ରିକ୍ ବାଲା ଯେଉଁ ଆସିଥିଲେ ଗଛ କାଟିବା ପାଇଁ ତାଙ୍କୁ ମଧ୍ୟ ଫେରେଇଲୁ ଏବଂ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଥିଲା ତାକୁ ବନ୍ଦ କଲୁ। ଯେ ପର୍ଯ୍ୟନ୍ତ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବେ ଏ ଭିତରେ କୌଣସି ପ୍ରକାର କାର୍ଯ୍ୟ, ଅର୍ଥାତ୍ ସେ ଘର ତିଆରି ହେଉ, ଘର ଭଙ୍ଗା ହେଉ ବା ନିଅଁ ଖୋଳା ହେଉ ବା ମାଟି ବୁହା ହେଉ, କୌଣସି କାର୍ଯ୍ୟ କରିବାକୁ ଆମେ ଦେବୁ ନାହିଁ।